ନମସ୍କାର, ମୁଁ ସ୍ୱାଧୀନତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ସମସ୍ତେ ବୁଲିବା ପାଇଁ ଯାଉଛୁ ବାବା ଆଖଣ୍ଡଳମଣିଙ୍କ ଦର୍ଶନ ପାଇଁ। ଆଉ ସମସ୍ତେ ରେଡ଼ି ହେଇକି ପ୍ରାୟତଃ ଆସି ସାରିଲେଣି। ଆଗକୁ ଆଗକୁ ଦେଖନ୍ତୁ କେମିତି କ'ଣ ମଜାମସ୍ତି କରୁଛୁ, କେମିତି କ'ଣ ବୁଲୁଛୁ। ଆପଣମାନଙ୍କୁ ନିହାତି ମୋ ଭିଡ଼ିଓରେ ସବୁକିଛି ଡିଟେଲ୍ସରେ ଦେଖେଇବି। ସବୁ ମ୍ୟାଡ଼ାମ୍ ମାନେ ମଧ୍ୟ ବାହାରିକି ଆସି ସାରିଲେଣି। ଆମ ମ୍ୟାଡ଼ାମଙ୍କ ପୁଅ।
ଏବେ ଆମେ ଭଦ୍ରକରୁ ବାହାରୁଛୁ ଆରଡ଼ି ଅଭିମୁଖେ, କାରରେ ଯାଉଛୁ। ଏବେ ଗେଟ୍ ଆସିଲା, ଯେଉଁ ପ୍ରଥମେ ଭଦ୍ରକରୁ ଆରଡ଼ି ଯେଉଁ ଯିବା ପାଇଁ ଯେଉଁ ଆରଡ଼ି ଛକ ଥାଏ, ସେ ଆରଡ଼ି ଛକ ଏବେ ପହଞ୍ଚିଗଲୁଣି। ଦେଖିପାରୁଥିବେ, ରାସ୍ତାରେ ଟିକେ ଗଲାବେଳେ ଗୁଗୁଲୁ ସହିତ ଟିକେ ମସ୍ତି କରିଦେଉଛୁ। ରାସ୍ତାରେ ଗଲାବେଳେ ଆମେ ଆପଣଙ୍କୁ ଦେଖେଇବୁ, ସ୍କାଏର ବହୁତ ସୁନ୍ଦର ଭ୍ୟୁ ଥିଲା। ବର୍ଷା ଉଠେଇଥିଲା, ବହୁତ ମସ୍ତ ଦେଖାଯାଉଥିଲା, ପୁରା ବହୁତ ହି ମସ୍ତ ଥିଲା। ଦେଖିପାରୁଥିବେ ଆପଣମାନେ। ବହୁତ ମଜା ଲାଗୁଥିଲା କାରରେ ଯିବା ପାଇଁ, ଗୀତ ଶୁଣି ଶୁଣି ଯିବା ପାଇଁ, ଆଉ ଏତେ ସୁନ୍ଦର ଭ୍ୟୁକୁ ଦେଖି ବହୁତ ଖୁସି ଲାଗୁଥିଲା। ଆଉ ଜର୍ଣ୍ଣି ବି ବହୁତ ମସ୍ତ ଥିଲା, ବଟ୍ ରାସ୍ତା ଟିକେ ଏପଟ ସେପଟ ଥିଲା, ବଟ୍ ଫିର୍ ବି ଚଳିବ। ଏତେ ସୁନ୍ଦର ଭ୍ୟୁ ଦେଖିକି ହିଁ ମନ ପୁରିଗଲା, ଆଉ କିଛି ଦରକାର ହିଁ ନଥିଲା। ବହୁତ ମସ୍ତ ଥିଲା ସବୁ। ମୁଁ ଭିଡ଼ିଓକୁ ଟିକେ ସ୍ଲୋମୋ କରିକି ଆପଣଙ୍କୁ ସ୍କାଏର ଭ୍ୟୁଟା ଦେଖାଇବା ପାଇଁ ଚାହୁଁଥିଲି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ପୁରା, ମାନେ ବର୍ଷା ଉଠେଇକି ଅଛି ଆଉ ତା ସାଙ୍ଗକୁ ଏତେ ବଢ଼ିଆ ପବନ ଦେଉଥିଲା। ପୁରା ମସ୍ତ ଥିଲା ଜର୍ଣ୍ଣି, ବହୁତ ହିଁ ଭଲ ଥିଲା। ଫାଇନାଲି ଆମେ ପହଞ୍ଚିଗଲୁ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ। କାର୍ ପାର୍କ କରିକି ଏବେ ସମସ୍ତେ ଯାଉଛୁ ଚାଲି ଚାଲି ମନ୍ଦିର ବେଢ଼ାକୁ ଯିବୁ, ବୁଲିବୁ, ଟିକେ ପୂଜା କରିବୁ। ଦେଖନ୍ତୁ ଆଗକୁ ଭିଡ଼ିଓ। ମୁଁ ତ ପ୍ରଥମ ଥର ପାଇଁ ଏଠିକି ଆସିଛି। କେତେ ବଢ଼ିଆ! ଏଇଟା କ'ଣ କୂଅଟେ ନା ପୋଖରୀଟେ? ପୋଖରୀଟେ, ବଟ୍ ଜଣାପଡ଼ୁନି ଏଇଟା ପୋଖରୀଟେ ବୋଲି। ଏତେ ସାରା ଯେଉଁ ଉପରେ ଆସ୍ତରଣ ହେଇଯାଇଛି, ସେଥିପାଇଁ କିଛି ଜଣାପଡ଼ୁନି। ଆଗେ ଆଗେ ମ୍ୟାଡ଼ାମ୍ ମାନେ ସବୁ ଚାଲିଛନ୍ତି, ମୁଁ ପଛରେ ଚାଲିଛି। ମୁଁ ବି ଟିକେ ଷ୍ଟାଇଲ୍ ମାରି କ୍ୟାମେରାଟା ମୋ ଆଡ଼କୁ ବୁଲେଇକି ମୋତେ ଟିକେ ଦେଖାଇ ଦେଉଛି। ଭଜନ ସଂକୀର୍ତ୍ତନ ମଧ୍ୟ ଚାଲିଛି। ମନ୍ଦିରକୁ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରେ ବହୁତ ସାରା ଦୋକାନ ଅଛି। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି ମନ୍ଦିରରେ, ବହୁତ ହି ବଢ଼ିଆ ଦେଖାଯାଉଛି। ମୁଁ ବହୁତ ଖୁସି ଲାଗୁଛି। ଆଉ ଏଇ ଯେଉଁ ଗୋମାତା ଏବେ ବହୁତ ସାରା ଅଛନ୍ତି ଏଠି, ଆଉ ବହୁତ ସୁନ୍ଦର, ବହୁତ ଖୁସି ଲାଗୁଛି ଏଠି ଆସି। ଭଜନ ସଂକୀର୍ତ୍ତନର ଧ୍ୱନି ଆପଣମାନେ ଶୁଣିପାରୁଥିବେ। ଏଇଟା ଆମେ ଏଣ୍ଟ୍ରି କରିବୁ ଏପଟ ଦେଇ। ବାବା ଆଖଣ୍ଡଳମଣିଙ୍କର ଜୟ। ଆମେ ପହଞ୍ଚିବା ଟାଇମ୍ରେ ମନ୍ଦିର ବନ୍ଦ ଥିଲା। ବାବାଙ୍କର ଆଳତି ଚାଲିଥିଲା, ସଂକୀର୍ତ୍ତନ ଚାଲିଥିଲା। ଯାଉ, ବହୁତ ଖୁସି ଲାଗୁଛି ଆଜି। ଆମେ କିଛି ଦୀପ କିଣିଲୁ, ତାପରେ ମନ୍ଦିର ଭିତରକୁ ବାହାରି ଗଲୁ। ମୁଁ ଯେତିକି ପାରିଛି ସେତିକି ହିଁ ଭିଡ଼ିଓ ନେଇଛି। ଏଠି ବହୁତ ସାରା ଛୋଟ ଛୋଟ ମନ୍ଦିର ଅଛି। ଛୋଟ ଛୋଟ ମନ୍ଦିର ଭିତରେ ସବୁ ଭଗବାନ ଅଛନ୍ତି। ଦେଖନ୍ତୁ, ମୁଁ ଟିକେ ଟିକେ ଦେଖେଇଦେବି ଆପଣମାନଙ୍କୁ।
ସମସ୍ତେ ଗୋଡ଼ ହାତ ଧୋଇ ବାହାରି ଗଲୁ ବାବାଙ୍କ ମନ୍ଦିର ଭିତରକୁ। ଆଳତି ହେଉଥିଲା, ଆଳତି କରିବୁ। ଏଠି ଦେଖନ୍ତୁ, ବାପା ଆଖଣ୍ଡଳମଣିଙ୍କର ଜନ୍ମ ଇତିହାସ ଅଛି। ତାପରେ ସମସ୍ତେ ବାହାରି ଗଲୁ, ଦୀପ ଲଗେଇଲୁ, ଆଳତି ନେଲୁ, ଆଳତିରେ ବସିଲୁ। ଆମେ ସବୁ ଚିତା କାଟିଲୁ, ମୁଣ୍ଡରେ ତ୍ରିଶୂଳ, ବାବାଙ୍କର ତୃତୀୟ ନୟନ ସମସ୍ତେ ବନେଇଲୁ। ଏଇଟା ସ୍ୱପ୍ନା ବନଉଛି। ଏବେ ମୋର ପାଳି, ଏବେ ମୁଁ ବନଉଛି। ମୋର ବନା ଚାଲିଛି। ବହୁତ ଖୁସି ଲାଗୁଛି, ବହୁତ ହି ଖୁସି ଲାଗୁଛି ଆଉ ବହୁତ ଭଲ ଲାଗୁଛି। ଆତ୍ମା ଶାନ୍ତି ହେଲା ଭଳିଆ ଫିଲ୍ ହେଉଛି ଆଜି। ମୋର ବନା ସରିଲା ପରେ ମୁଁ ଟିକେ ଷ୍ଟାଇଲ୍ ମାରିକି ମୁହଁଟାକୁ ଦେଖେଇଦେଲି। ଭୋଗ ହେଇ ଆସିଥିବା ଯେଉଁ ଘର୍ଷଣକୁ ଆମେ ସମସ୍ତେ ପିଇଦେଲୁ। ସେ ଘର୍ଷଣ ତ ନଥିଲା, ସେ ପୁରା ଥିଲା ଗୋଟେ ଅମୃତ, ବହୁତ ଟେଷ୍ଟି ଥିଲା। ଆମେ ସବୁ ମ୍ୟାଡ଼ାମ୍ ମାନେ ସମସ୍ତେ ମିଶି, ସାର୍ ସମସ୍ତେ ମିଶି ଶାନ୍ତିରେ ପିଇଦେଲୁ। ଘର୍ଷଣ ଏତେ ଟେଷ୍ଟି ଥିଲା ଯେ ଆମେ ସମସ୍ତେ 2 ଗ୍ଲାସ୍ 3 ଗ୍ଲାସ୍ ଲେଖାଏଁ ପିଇଦେଲୁ। ଆଳତିର କିଛି କ୍ଲିପ୍ ନେଇଛି ମୁଁ, ବଟ୍ ଏତେ ଠିକ୍ସେ ଦେଖାଯାଉନି, ବଟ୍ ମୁଁ ଟ୍ରାଏ କରୁଛି ନେବା ପାଇଁ। ଆପଣମାନେ ଦେଖିପାରୁଥିବେ, ମେନଲି ଦେଖିପାରୁଥିବେ ମୁଁ ଯେତିକି ଭାବୁଛି। ଦର୍ଶନ ସାରି ଭଦ୍ରକ ଫେରିଲୁ। ଭଦ୍ରକରେ ଗଲୁ ଖାଇବା ପାଇଁ ମଣିତାରିଣୀ ହୋଟେଲ। ଯେହେତୁ ଆଜି ଆମେ ଦର୍ଶନ କରିଥିଲୁ, ସେଥିପାଇଁ ଆମେ ଗୋଟେ ପିଓର ଭେଜିଟେରିଆନ୍ ରେଷ୍ଟୁରାଣ୍ଟ ଯାଇଥିଲୁ ଖାଇବା ପାଇଁ। ପୁରା ପିଓର ଥିଲା ସେଠି, କିଛି ନନଭେଜ୍ ନଥିଲା କି ପିଆଜ ରସୁଣ ବି ନଥିଲା। ଆମେ ସବୁ ଷ୍ଟାଇଲ୍ ଟିକେ ଟିକେ ମାରିଦେଉଥିଲୁ, ସେଲ୍ଫି ଟିକେ ଟିକେ ନେଇଯାଉଥିଲୁ। ଆମେ ସବୁ ଖାଇବା ଅର୍ଡ଼ର କରିବାରେ ବ୍ୟସ୍ତ ହେଇଗଲୁ, କେମିତି ଜଲ୍ଦି ଜଲ୍ଦି ଖାଇକି ଘରକୁ ଯିବୁ, ମାନେ ରୁମ୍କୁ ଯିବୁ। ବହୁତ ଟାୟାର୍ଡ଼ ବି ହେଲେଣି। ଆମେ ଟିକେ ଟିକେ ପୋଜ୍ ମାରିକି ଷ୍ଟାଇଲ୍ କରିଦେଉଥାଏ। ଏଠି ସ୍ୱପ୍ନା, ମୁଁ, ପୁନିଆ ମ୍ୟାଡ଼ାମ୍, ଆମେ ଟିକେ ଟିକେ ପୋଜ୍ ଦେଇ ଦେଉଥିଲୁ। ଆଉ ତାପରେ ଆମେ ଡିସାଇଡ଼୍ କଲୁ ମସଲା ପାମ୍ପଡ଼ ବି ଟିକେ ଖାଇଲା ବେଳେ ଟିକେ ଭିଡ଼ିଓ କରିକି ଷ୍ଟାଇଲ୍ ମାରିଦେଲୁ। ତାପରେ ଆମେ ସବୁ ଖାଇବା ଏନ୍ଜୟ କରିକି ରୁମ୍କୁ ପଳେଇଲୁ। ଦେଖନ୍ତୁ ଆମେ କେମିତି କ'ଣ ଖାଇଲୁ, କ'ଣ କ'ଣ ଖାଇଲୁ, ମୁଁ ସବୁ ଦେଖେଇଛି ଭିଡ଼ିଓରେ, ଦେଖନ୍ତୁ ଆଗକୁ ଜାଣିପାରିବେ।
ଫାଇନାଲି ମୁଁ ଆସି ରୁମ୍ରେ ପହଞ୍ଚି ଯାଇଛି। ବହୁତ ଥକି ଯାଇଛି, ରାତି ବହୁତ ହେଇଗଲାଣି। ଆପଣମାନଙ୍କୁ ଟାଇମ୍ ବି ମୁଁ ଦେଖାଇ ଦେଉଛି, 11:03। ଆଉ ପେସେନ୍ସ ନାହିଁ। ବ୍ଲଗ୍ଟିକୁ ମୁଁ ଭାବୁଛି ଯେତିକି ବ୍ଲଗ୍ଟିକୁ ଆପଣମାନେ ନିହାତି ଏନ୍ଜୟ କରିଥିବେ। ଆପଣମାନେ ବି କେବେ ବୁଲି ଯାଆନ୍ତୁ ବାବା ଆଖଣ୍ଡଳମଣିଙ୍କ ପାଖକୁ। ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ବ୍ଲଗ୍ରେ। ଯେଉଁ ଫ୍ରେଣ୍ଡସ୍ ମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଦବେଇବେ।
ଆଉ ସମସ୍ତଙ୍କୁ ଏତିକି request, please like, share, comment କରିବେ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।